2023 ବର୍ଷ ପାଇଁ କିଏ ନୋବେଲ ଶାନ୍ତି ପୁରସ୍କାର ପାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାର୍ଗିସ୍ ମହମ୍ମଦୀ। ପରବର୍ତ୍ତୀ ପ୍ରଶ୍ନ, ବ୍ରଡକାଷ୍ଟିଂ ବିକାଶ ପାଇଁ ଏସିଆ ପ୍ରଶାନ୍ତ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଭାବରେ କେଉଁ ଦେଶ ମନୋନୀତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, 2023 ବର୍ଷ ପାଇଁ ସାହିତ୍ୟ ପାଇଁ ନୋବେଲ ପୁରସ୍କାର କିଏ ପାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆନି ଆର୍ନୋ। ପରବର୍ତ୍ତୀ ପ୍ରଶ୍ନ, Reserve Bank of India repo ହାରକୁ କେତେ ପ୍ରତିଶତରେ ବଜାୟ ରଖିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 6.50%। ପରବର୍ତ୍ତୀ ପ୍ରଶ୍ନ, ଜଳବାୟୁ ପରିବର୍ତ୍ତନ ସହ ଜଡ଼ିତ କିଏ ସ୍ପିନୋଜା ପୁରସ୍କାର ପାଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡକ୍ଟର ଜୟତା ଗୁପ୍ତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଜି-20 ସଂସଦ ବକ୍ତା ସମ୍ମିଳନୀ ଆୟୋଜନ କରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇଟେକ୍ କ୍ରୀଡ଼ା ତାଲିମ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧ୍ୟପ୍ରଦେଶ।